ଦେଖନ୍ତୁ, ମହାନଦୀ ଟ୍ରିବୁନାଲ ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଏକ ଜରୁରୀ ବୈଠକ ଆମେ କରିଥିଲୁ ଏବଂ ଏ ବୈଠକରେ ଆମେ ଯେଉଁ ନିଷ୍ପତ୍ତି କଲୁ, ପ୍ରଥମ ନିଷ୍ପତ୍ତି ହେଉଛି ଆମେ ପଚାରିବାକୁ ଚାହୁଁଛୁ ଯେ ମହାନଦୀ ଟ୍ରିବୁନାଲ କ'ଣ ପାଇଁ ଓଡ଼ିଶା ଆସୁଛି? ପିକନିକ୍ କରିବା ପାଇଁ? ଯେଉଁମାନେ ଆସୁଛନ୍ତି, ଆମେ ଦେଖୁଥିଲୁ ଟ୍ରିବୁନାଲର ଯେଉଁମାନେ ସବୁ ଆସୁଛନ୍ତି, ତା ଭିତରେ 17 ମାସର ଶିଶୁ ବି ଅଛନ୍ତି, କାହାର ଅଣନାତି ପଣନାତି ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଏମାନେ ସବୁ ଆସୁଛନ୍ତି ଏଇ ଯେଉଁ ଟ୍ରିବୁନାଲର ଗସ୍ତରେ। 2023 ମସିହାରେ ମଧ୍ୟ ଟ୍ରିବୁନାଲ ଓଡ଼ିଶାକୁ ଆସିଥିଲା, 9 ଦିନ ଧରିକି ବୁଲିଥିଲା ଏବଂ ସେ 9 ଦିନରେ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାର ହିସାବ ଆମେ ମାଗିଥିଲୁ ଓଡ଼ିଶା ସରକାରଙ୍କୁ ଯେ କେଉଁ ବାଟରେ ଖର୍ଚ୍ଚ ହେଲା ଆମକୁ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସେଇ ହିସାବ ଆମେ ପାଇନୁ। ଏବେ ଯେଉଁ ଆସୁଛନ୍ତି ଗସ୍ତରେ, ସେଇଥିପାଇଁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କ'ଣ ପାଇଁ ଆପଣ ଆସୁଛନ୍ତି? ଆପଣଙ୍କର କାର୍ଯ୍ୟକାଳ ସରିଯିବ ଏପ୍ରିଲ 13 ତାରିଖରେ। ଯଦି 9 ମାସ ଏକ୍ସଟେନସନ୍ ହୁଏ, ତେବେ ସେଇ 9 ମାସ ଭିତରେ ଆପଣ କିଛି ରାୟ ଦେଇକି ଯିବେ କି? ପ୍ରଥମ କଥା ଆମେ କହିବାକୁ ଚାହୁଁ, 7 ବର୍ଷ ଭିତରେ ଆମେ ବାରମ୍ବାର କହିଛୁ ଯେ ଅନ୍ତରୀଣ ଗୋଟେ ରାୟ ଦିଅ, ଯେଉଁ ରାୟ ମାଧ୍ୟମରେ କି ଓଡ଼ିଶା ଅଣମୌସୁମୀ ସମୟରେ ତାର ଯେଉଁ ନ୍ୟାଯ୍ୟ ଦାବି ଅଛି ପାଣି ପାଇବାର, 2.74 million acre foot ପାଣି ତାକୁ ଉପଲବ୍ଧ ହେବ କି, ଆପଣ ଦେବେ କି? ସେଇ ଦାବି ଆମେ କରିବାକୁ ଚାହୁଁ। ଆପଣ ଯେଉଁ ଗସ୍ତରେ ଆସୁଛନ୍ତି, ପିକନିକ୍ କରିବାକୁ ଯଦି ଆସିନାହାନ୍ତି, ତେବେ ଯଦି ବାସ୍ତବରେ ଟ୍ରିବୁନାଲ କାମରେ ଆସୁଛନ୍ତି, ଆମର ଦାବି ହେଉଛି ଯେ ଆପଣ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ, ଯେଉଁ ଅନ୍ତରୀଣ ରାୟ ମାଧ୍ୟମରେ କି ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ଓଡ଼ିଶାର, ସେତିକି ପାଣି ଆମକୁ ଉପଲବ୍ଧ ହେବ। ତାଙ୍କର ଏଇ ଗସ୍ତ ସମୟରେ, ଏଇ 5 ଦିନ ଗସ୍ତ ସମୟରେ ଝାରସୁଗୁଡ଼ାର କନକତୋରା ପାଖରୁ ସମ୍ବଲପୁର, ସୋନପୁର, ବିନିକା, ବୌଦ୍ଧ, ଆଠମଲ୍ଲିକ, ବାଙ୍କି, କଟକ ଏବଂ ପାରାଦ୍ୱୀପ, ଏହିସବୁ ସ୍ଥାନମାନଙ୍କରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଆମେ ନଦୀ ବାଲିରେ ଛିଡ଼ା ହେଇକି ବା ନଦୀ କୂଳରେ ଛିଡ଼ା ହେଇକି ଏଇ ପ୍ରଶ୍ନ କରିବୁ ଆମେ ଯେ ଆପଣ କ'ଣ ପାଇଁ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଆପଣମାନଙ୍କ ସମୟକାଳ ଭିତରେ ଆପଣ ଆମକୁ ଇଣ୍ଟରିମ୍ ଅର୍ଡ଼ର ଦେବେ କି? ଏଇ ପ୍ରଶ୍ନକୁ ନେଇକି ଆମେ ସମସ୍ତେ 10ଟା ଜାଗାରେ, ମହାନଦୀର କୂଳେ କୂଳେ 10ଟି ଜାଗାରେ ଏହି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଆଜି ଆମର ନିଷ୍ପତ୍ତି ହେଲା। ଏବଂ ଦୟା ନଦୀ ସଂକ୍ରାନ୍ତରେ ଆମର ନିଷ୍ପତ୍ତି ହେଲା, ଆସନ୍ତା 27 ତାରିଖରେ ଆମେ ଦୟା ନଦୀର ଯେଉଁ ବର୍ତ୍ତମାନର ସ୍ଥିତି ତାକୁ ଅନୁସନ୍ଧାନ କରିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ ଏବଂ ତା ଉପରେ ନିଷ୍ପତ୍ତି ହେବ। ଏବଂ ଆସନ୍ତାକାଲି ଯେହେତୁ ସେ ଆସୁଛନ୍ତି ଓଡ଼ିଶାକୁ, ଆସନ୍ତାକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ମଧ୍ୟ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ନିଷ୍ପତ୍ତି ଆଜିର ବୈଠକରେ ନିଆଗଲା ଏବଂ ଆଗାମୀ ଦିନରେ ମହାନଦୀ ବଚାଅ ଆନ୍ଦୋଳନ ମହାନଦୀର ସୁରକ୍ଷା ପାଇଁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ।